Adilakshmi Entertainment collaboration with Siddharth Music presents the Villain film ବହୁତ ଜଲ୍ଦି, I mean ଦଶହରାରେ ରିଲିଜ୍ ହେବା ପାଇଁକି ଯାଉଛି। ଆଉ ଖାସ୍ କରିକି ଭାଇ, ମୁଁ ତ ତାର ଟିଜର ଦେଖିଛି, ମୋତେ ବହୁତ ଭଲ ଲାଗୁଛି। ଆଉ ତା ସହିତ ଗୋଟେ ଗୀତ ବି ତାର ରିଲିଜ୍ ହେଇଯାଇଛି। ଭାଇ, ସେ ତ ପୁରାପୁରି ହଇଚଇ ମଚେଇକି ରଖିଛି। ଆଣ୍ଡ ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି ସୋନାଲିସା ସବୁବେଳେ ଓଡ଼ିଆ ଇ ନ୍ୟୁଜ୍ରେ ହଟକେ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚାଇଥାଏ। ଆଉ ଖାସ୍ କରିକି ଯେତେବେଳେ ଭିଲେନ୍ ଫିଲ୍ମ ବିଷୟରେ ମୁଁ କଥା ହେଉଛି, ଭିଲେନ୍ ଫିଲ୍ମର ଷ୍ଟାରକାଷ୍ଟକୁ ଆପଣମାନଙ୍କ ପାଖକୁ ନେଇକି ଆସିବିନି, ଏମିତି କ'ଣ କେବେ ହେଇପାରିବ? ବିଲକୁଲ ବି ନୁହେଁ। ୟେସ୍, ଆପଣମାନେ ଦେଖିପାରୁଥିବେ ମୋ ସହିତ ଅଛନ୍ତି ଭିଲେନ୍ ଫିଲ୍ମର star cast beautiful Tamannaah ji and of course handsome hero ଆମର ଅଛନ୍ତି ଅର୍ଦ୍ଧେନ୍ଦୁ ଜି। ହ୍ୟାଲୋ, ନମସ୍କାର ଦୁଇ ଜଣଙ୍କୁ।
ନମସ୍କାର।
Hi, thank you.
ତ ଫାର୍ଷ୍ଟ ତ କହିବି କି ତମନ୍ନା ଜି ବହୁତ ସୁନ୍ଦର ଲାଗୁଛନ୍ତି, ଗର୍ଜିୟସ୍ ଲାଗୁଛନ୍ତି। ତ ଫାର୍ଷ୍ଟ ତ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ସ ରହିବ ମୋ ସାଇଡ଼୍ରୁ କି ଭିଲେନ୍ ଫିଲ୍ମ ଆସିବା ପାଇଁକି ଯାଉଛି ଆଣ୍ଡ ତାର ଟିଜର ଅଲରେଡ଼ି ରିଲିଜ୍ ହେଇଯାଇଛି। ଓ ମାଇ ଗଡ୍, ଛନକା ରାଣୀ ଗୀତ ମାନେ ଏତେ ଫେମସ୍ ହେଇଛି, ମୁଁ ତ ଅଲରେଡ଼ି ରିଲ୍ସ କରିସାରିଲିଣି, କିନ୍ତୁ ଆପଣ ସେ ଗୀତ ବିଷୟରେ କ'ଣ କହିବେ?
କହିବି, ବଟ୍ ତମ ରିଲ୍ସଟା ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ମୁଁ ଦେଖିଛି।
Thank you, thank you.
ଆଉ ଏଇ କଥାରେ କହିବି କି କେବଳ ତମର ନୁହଁ, ମାନେ କେବଳ ଆଙ୍କର ନୁହଁ, ସମସ୍ତଙ୍କର ରିଲ୍ ଆମେ ଦୁଇ ଜଣ ଦେଖୁ। ସେଥିପାଇଁ କହିବି କି ନିଜ ନିଜ କ୍ରିଏଟିଭ୍ ରିଲ୍ସ ବନାନ୍ତୁ ଛନକା ରାଣୀ ଟ୍ରାକ୍ରେ। It's a beautiful track, ଆଉ ଆମେ ନିଶ୍ଚୟ ଦେଖିବୁ। ଆଣ୍ଡ ୟେସ୍, ବହୁତ ସାରା ଭଲ ପାଇବା ବି ଆପଣମାନଙ୍କର ରିଲ୍ସକୁ ଆମେ ଦେବୁ।
ଆଚ୍ଛା, ନିହାତି ଭାବରେ ଗୀତ ତ ବହୁତ ଭଲ ହେଇଛି, କିନ୍ତୁ ଅର୍ଦ୍ଧେନ୍ଦୁଙ୍କ ପାଖରେ ମୋର ଗୋଟେ କମ୍ପ୍ଲେନ୍ ଅଛି। ଆପଣ ତ ସବୁ ଫିଲ୍ମରେ ହିରୋ ହେଇଛନ୍ତି, ତ ଫିଲ୍ମର ଟାଇଟଲଟା ହିରୋ ରଖିଥିଲେ ଭଲ ଥା। ଭିଲେନ୍ ମାନେ କ'ଣ ଭାବିକି ଆପଣ ରଖିଲେ? ଆପଣ ତ କୌଣସି ଆଡ଼ୁ ଭିଲେନ୍ ଭଳିଆ ମୋତେ ଦେଖାଯାଉନାହାନ୍ତି।
ନା, ମୁଁ ଭିଲେନ ଭଳିଆ ହିଁ ଲାଗେ, ହିରୋ ଭଳିଆ ଲାଗେନି କେବେ।
ନା, ଭିଲେନ୍ ମୁଭି ପାଇଁ ଅର୍ଦ୍ଧେନ୍ଦୁ ଭିଲେନ୍ ହିଁ ଲାଗୁଛନ୍ତି।
ମାନେ ସେଥିପାଇଁ କି ସ୍ପେଶାଲ ହାର୍ଡୱାର୍କ କରିବାକୁ ପଡ଼ିଛି, ପରିଶ୍ରମ କରିବା ପାଇଁ କି ପଡ଼ିଛି।
ହଁ, ଡେଫିନେଟଲି। ପ୍ରଥମତଃ ବିନା ପରିଶ୍ରମରେ ଯୋଉଟା ପରିଶ୍ରମ ହେଇଛି, ଚୁଟି ଦାଢ଼ି ଏଭଳିଆ ସବୁ ଲମ୍ବା ରଖିବାକୁ ପଡୁଛି, ଭାରି ଇରିଟେଟିଂ। ତ ଏଇ ଫିଲ୍ମଟା ସେଇଭଳିଆ କ୍ୟାରେକ୍ଟରଟା ପାଇଁ ଏଇଭଳିଆ ଜିନିଷ କରିବାକୁ ପଡ଼େ। କିନ୍ତୁ ଆଜିକା ଯେଉଁ ଏମିତି ଯାହା କହିଲେ ଆପଣ, ହିରୋ ବଦଳରେ ଭିଲେନ କାହିଁକି ରଖିଛନ୍ତି, ଆଜିକାଲିକା ଡେଟ୍ରେ ଭିଲେନ ମାନଙ୍କର ଯେତିକି ଡିମାଣ୍ଡ, ହିରୋ ମାନଙ୍କର ଯେତିକି ନଥାଏ। ତ ସେଇଥିପାଇଁ ଫିଲ୍ମ ନାଁଟା ଗୋଟେ ଭିଲେନ। ଆଉ ଏଇ ଷ୍ଟୋରିଟା ହିଁ ପୁରାପୁରି ଡିଫରେଣ୍ଟ ଅଛି। ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଧୀରେ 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 ଧୀରେ, ଯେମିତି ଗୋଟେ ଗ୍ଲିମ୍ସ ଏବେ ଆସିଛି, ତାପରେ ଧୀରେ ଧୀରେ ଗୋଟେ ବିନା ଗୀତ ଆସିଛି, ତାପରେ ଏମିତି ଗୋଟେ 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 ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ନୂଆ ନୂଆ ଫିଲ୍ମର ଜିନିଷ ସବୁ ଜାଣିବାକୁ ପାଇବେ। ଆଉ ଦଶହରାରେ ରିଲିଜ୍ ହେଉଛି, ସମସ୍ତେ ଡେଫିନେଟଲି ଏଇ ଫିଲ୍ମକୁ ଏନ୍ଜୟ କରିବେ।
ନିହାତି ଭାବରେ ସମସ୍ତେ ଦଶହରାରେ ଯିବେ, ଫିଲ୍ମକୁ ଏନ୍ଜୟ କରିବେ। ବଟ୍ ମୁଁ ଯେତିକି ଜାଣିଛି, ଯେତେବେଳେ ଫିଲ୍ମର ସୁଟ୍ ହୁଏ ସେଇ ଟାଇମ୍ରେ ହିରୋଙ୍କୁ ହିରୋଇନ୍ ବିଷୟରେ କିଛି ଜିନିଷ ଜାଣିବାକୁ ପଡ଼ିଥାଏ, ହିରୋଇନ୍କୁ ହିରୋଙ୍କ ବିଷୟରେ କିଛି ଜିନିଷ ଜାଣିବା ପାଇଁ ପଡ଼ିଥାଏ, because ବହୁତ ଦିନ ଧରିକି ସେମାନେ ଏକାଠି କାମ କରିଥାନ୍ତି। ଠିକ୍ ଅଛି, ତ ଆପଣ ଅର୍ଦ୍ଧେନ୍ଦୁଜୀଙ୍କ ବିଷୟରେ କେତେ ଜିନିଷ ଜାଣିଛନ୍ତି? ମୁଁ କିଛିଟା କ୍ୱେଶ୍ଚିନ୍ ଆପଣଙ୍କୁ ବର୍ତ୍ତମାନ ପଚାରିବି। ଅର୍ଦ୍ଧେନ୍ଦୁଜୀଙ୍କର favourite colour?
Black.
Right answer.
ପିନ୍ଧିଛି କହିକି ବ୍ଲାକ୍ କହିଦେଉଛି।
ନା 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 ନା, ମନେ ପଡ଼ିଲା ତ, ସେ ବହୁତ ଥର କୁହନ୍ତି କି ମୋତେ ବ୍ଲାକ୍ ହିଁ ପସନ୍ଦ, ତ ସେଥିପାଇଁ ମୁଁ ବ୍ଲାକ୍ କହିଦେଲି।
ଆଚ୍ଛା,
ନା, ତା ସାଙ୍ଗରେ ଆଉ ଗୋଟେ ହଳଦିଆଟା କୁଆଡ଼େ ହଜିଗଲା।
ସିଟ୍, ଆରେ ହଁ, କିନ୍ତୁ ସରି ସରି ସରି, ବ୍ଲାକ୍ ତ ବହୁତ ଲାଷ୍ଟରେ ଆସିବ, ଫେଭରେଟ୍ କଲର୍ ତ ୟେଲୋ।
ମାନେ ଫାଇନାଲି ମାନେ ମୁଁ ଦେଖୁଛି ତମନ୍ନା ଜି ଅର୍ଦ୍ଧେନ୍ଦୁଜୀଙ୍କ କଥାରେ ହଁ ଭରୁଛନ୍ତି ଆପଣ।
ନା ନା, ଆର ରିଜନ୍ ବି କହୁଛି, ମାନେ ଯେଉଁମାନେ ଅର୍ଦ୍ଧେନ୍ଦୁକୁ ଜାଣିଛନ୍ତି ଜାଣିପାରିବେ, ତାଙ୍କର ଗାଡ଼ିରୁ ଆରମ୍ଭ କରିକି ତାଙ୍କର ଘର, ତାଙ୍କର ଅଫିସ୍, ସବୁ କଲର୍ ୟେଲୋ।
ଓକେ, ଦେଖିବା ଏବେ ତ ତମନ୍ନାଜୀଙ୍କୁ ଆପଣ ଧମକେଇଦେଲେ, ଆରେ ମୋର ତ ୟେଲୋ କଲର, କାହିଁକି ତମେ ବ୍ଲାକ୍ କହିଲ? ଆଚ୍ଛା, ତମନ୍ନାଜୀଙ୍କ ବିଷୟରେ କେତେ ଠିକ୍ ସେ ଜାଣିଛନ୍ତି ଏବେ ସେଇଟା ଦେଖିବା। ଆପଣ ଏବେ ଧମକେଇବେ ନ କହିପାରିଲେ, ଠିକ୍ ଅଛି?
ନା, ଶୁଣ ଶୁଣ ଶୁଣ, ଆମେ ଦି ଜଣ ବ୍ରହ୍ମପୁରିଆ ହେଲା, ଆମେ ଦି ଜଣଙ୍କ ମୁଣ୍ଡରେ କେବେ କିଛି ଜିନିଷ ରୁହେନି, ଆମେ ସବୁ ଭୁଲି ଯାଉ। ଯେମିତି ମୁଁ କହିଲି ଦେଖିବ, ସେ ବି ସେମିତି କହିବେ।
ଓକେ, ତମନ୍ନାଜୀଙ୍କର ଫେଭରେଟ୍ ଫୁଡ୍ କ'ଣ?
ସେ ତ ଭେଜିଟେରିଆନ, ଆଉ କ'ଣ ପନିର ଫନିର ହେଇଥିବ,
ମାନେ ଭେଜିଟେରିଆନ ବୋଲି କ'ଣ ଫେଭରେଟ୍ ଫୁଡ୍ କିଛି ନାହିଁ?
ଏଇ ପନିର ରୁଟି ହେଇଥିବ ଆଉ।
ଏଇଆ ମୁଁ ଖାଏ, ଆଉ କ'ଣ? ମୁଁ ଆନ୍ସର ଏଇଆ ହିଁ ଦିଏ କି ମୋତେ ଭେଜିଟେରିଆନ୍, ମୋତେ ସବୁ ମାନେ ଭେଜିଟେବଲ୍ସ ପସନ୍ଦ। ଆଣ୍ଡ ଏମିତି ଯଦି କହିବି, ମୋତେ ଯଦି ମାନେ ଭଲ ଖାଇବାକୁ ଛାଡ଼ିକି ଯଦି କହିବି, ତାହେଲେ ପିଜା ଟିକେ ପସନ୍ଦ, ବାସ୍।
ଆଚ୍ଛା, ତା ମାନେ କୋଉଠି ନା କୋଉଠି ରଙ୍ଗ ଆନ୍ସର ଦେଇଛନ୍ତି। ଓକେ, ଦି ଜଣଙ୍କ ଭିତରେ ସୁଟିଂ ସେଟ୍ରେ କିଏ ବେଶୀ ଫୋନରେ କଥା ହଉଥିଲେ?
ଏଇ ଫିଲ୍ମର ଏଇ ଫିଲ୍ମ ବେଳକୁ ତ ସିଏ ଟୋଟାଲ ଆମକୁ ତ କେହି ପାଖ ତ ରଖିବେନି।
ହଁ, ମୁଁ ଜାଣିକି ଏଇ କ୍ୱେଶ୍ଚନଟା ପଚାରିଲି।
ଏଇ ଫିଲ୍ମ ବେଳକୁ ତ ଆମେ କେହି ତା ସହିତ କେବେ କଥା ବି ହେଇନୁ।
ଆଚ୍ଛା, ମୁଁ ତ ଜାଣିନି, ମୁଁ ଜାଣିନି ଆକ୍ଚୁଆଲି କ'ଣ ପାଇଁ କି।
ଏଇଟା ବହୁତ ମିଛ, ଏଇଟା ବହୁତ ମିଛ। ଏମିତି କିଛି ନୁହଁ, ମୁଁ କଥା ହିଁ ହେଇନି।
ଓହୋ, ନାଇଁ, ଟିକେ ଟିକେ କଥା ହେଇଛୁ, ଟିକେ ଟିକେ କଥା ହେଇଛୁ, ଆଉ ବାକି ସବୁ ଫୋନରେ।
ଅର୍ଦ୍ଧେନ୍ଦୁ କହିଲେ ବହୁତ ଟାଇମ୍ କଥା ହଉଥିଲେ, କାହା ସାଙ୍ଗରେ କଥା ହଉଥିଲେ?
କାହା ସହିତ କଥା ହେଇଥିଲି?
ସେ ବାହାଘର ସେ ସମୟ ଜଷ୍ଟ କିଛି ମାସ ପରେ ବାହାଘର ଥିଲା, ତ ସେଇଥିପାଇଁ ସିଦ୍ଧାର୍ଥଙ୍କ ସହିତ,
କିଛି ମାସ, କିଛି ଦିନରେ ବାହାଘର ଥିଲା ମୋର।
ସରି, କିଛି ଦିନ ପରେ ବାହାଘର ଥିଲା, ତ ସେ ଫୋନରେ ହିଁ ଥିଲେ।
ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ବୋଧେ ଏଇ ଛନକା ରାଣୀ ଗୀତ ଯେତେବେଳେ ଚାଲିଥିଲା, ସୁଟିଂ ଚାଲିଥିଲା, ସେଇ ଟାଇମ୍ରେ ବୋଧେ ଆମେ ସିଦ୍ଧାର୍ଥଜୀଙ୍କୁ ଦେଖିଥିଲୁ, ସେ ଆପଣଙ୍କ ପାଇଁ କି କେକ୍ ନେଇକି ଯାଇଥିଲେ।
Last. ସୋ ୟେସ୍, ପଲ୍ଲବୀ ହେଲ୍ପ କରିଥିଲେ, ସବୁ ଆରେଞ୍ଜମେଣ୍ଟ କରିଥିଲେ କି ସିଦ୍ଧାର୍ଥ ଆସିକି ମୋତେ ସରପ୍ରାଇଜ୍ କରିବେ।
କେମିତି ଥିଲା ସେ ମୋମେଣ୍ଟ?
ହଁ, definitely it was like very beautiful moment. ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ଡେ ଥିଲା ଆମର ସୁଟ୍ର ବି, ସୋ ବହୁତ ବଢ଼ିଆ ଥିଲା। ସମସ୍ତେ ମିଶିକି ଏନ୍ଜୟ କଲୁ ଆଣ୍ଡ ସେଡ୍ୟୁଲ୍ ରାପ୍ ଏନ୍ଜୟ କଲୁ କି ମାନେ ସୁଟିଂ ଫାଇନାଲି ସରିଲା ଆଉ ମୁଁ ପୁରା ମାନେ ମନ ଧ୍ୟାନ ଲଗେଇକି ଏବେ ବାହାଘରରେ ଫୋକସ୍ କରିପାରିବି।
ତ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମୋର ରହିବ ଯେ ବାହାଘର ପୂର୍ବରୁ ଫିଲ୍ମର ସୁଟିଂ ହେଇଥିଲା, ଗୀତ ରିଲିଜ୍ ହେଲା, ଟିଜର ରିଲିଜ୍ ହେଲା, ଶାଶୁ ଘରେ ଦେଖିବାକୁ ପାଇଲେ। ବାପ ଘରେ ସୁଟିଂ ଚାଲିଥିଲା, ଶାଶୁ ଘରେ ଫିଲ୍ମର ଟିଜର ଦେଖିବା ପାଇଁ କି ପାଇଲେ, ଦଶହରାରେ ଫିଲ୍ମ ବି ଆସିବ, ତାକୁ ବି ଦେଖିବେ। ଯେତେବେଳେ ହଜବେଣ୍ଡଙ୍କ ସହିତ, ସିଦ୍ଧାର୍ଥଜୀଙ୍କ ସହିତ ବସିକି ଏଇ ଗୀତଟି, ଛନକା ରାଣୀ ଗୀତଟି ଆପଣ ଦେଖିଲେ, କ'ଣ କହିଥିଲେ ସିଦ୍ଧାର୍ଥଜୀ?
He is more excited and more happy than me. Definitely ତାଙ୍କୁ ବହୁତ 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 ଖୁସି ଲାଗେ। ମୁଁ ଜାଣିନି କ'ଣ ପାଇଁ, ମୋତେ ଯେତିକି ଖୁସି ଲାଗେନି, ତାଙ୍କୁ ମୋଠୁ ବହୁତ ଅଧିକ ଖୁସି ଲାଗେ। ମୋର କିଛି ବି ନୂଆ କାମ ହଉ କି ସେଇଟା ଅଫ୍ ସ୍କ୍ରିନ୍ ହଉ, ଅନ୍ ସ୍କ୍ରିନ୍ ହଉ, ଯାହା ବି ହଉ, ସେ ବହୁତ ଅଧିକ ସପୋର୍ଟ କରନ୍ତି। ଆଣ୍ଡ ଯଦି କିଛି ଖରାପ ଲାଗୁଛି, ଭୁଲ ହେଉଛି, ତାହେଲେ ତାକୁ ରେକ୍ଟିଫାଏ ବି କରନ୍ତି ଆଣ୍ଡ ତାକୁ କେମିତି ଠିକ୍ କରିବି ସେଇଟା ବି ସେ ବଢ଼ିଆ ସେ ମୋତେ ଗାଇଡ଼ ବି କରନ୍ତି। ସୋ ମୁଁ କହିବି କି ବହୁତ ବହୁତ ହି ଭଲ ମାନେ ପାର୍ଟନର ମୁଁ ପାଇଛି।
ହଜବେଣ୍ଡଙ୍କ ପାଇଁ। ଓକେ, ତମନ୍ନା ଜି ଯେମିତି ଫର୍ଷ୍ଟରୁ କହିଲେ କି ଆପଣ ଦୁଇ ଜଣ ହେଉଛନ୍ତି ବ୍ରହ୍ମପୁରିଆ, ତାମାନେ ଆକ୍ଟିଂରେ ବି ଆମେ କହିପାରିବା ଫାର୍ଷ୍ଟ, ସବୁ ଡ୍ୟାନ୍ସରେ ବି ଫାର୍ଷ୍ଟ। ଯଦି ମୁଁ କହିବି ଝଗଡ଼ାରେ କିଏ ଫାର୍ଷ୍ଟ? ସୁଟିଂ ସେଟ୍ରେ ମୁଁ ଶୁଣିଛି ଟିକେ କୁଆଡ଼େ ଲେଟ୍ରେ ଆସିଲେ କି କ'ଣ ହେଲେ ଟିକେ ଟୁକୁର, ଆପଣ ସେମିତି ହେଇଥିଲା?
ନା, ଆମର ଝଗଡ଼ା ହେଇନି କେବେ।
ମାନେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ବଣ୍ଡିଂ ଥିଲା।
ହଁ, ଆଗରୁ ଆମେ ଜାଣିଦେଇଛୁ ଆଉ କିଏ କ'ଣ, ମୁଁ ଜାଣିଛି କୋଉ ଭଳିଆ କାମ କଲେ ସେ କମ୍ଫର୍ଟରେ କାମ କରିପାରିବ।
ଆମର ଏଇଟା ଥର୍ଡ ମୁଭି ନା?
ତ ଆମେ ଜାଣିଛୁ କୌଣସି ପ୍ରକାରର ଅସୁବିଧା ହବନି ସେଇ ହିସାବରେ।
ନା, ଆମେ ବ୍ରହ୍ମପୁରିଆ, କିନ୍ତୁ ଆମେ ଝଗଡ଼ାଲୁ ନୁହଁ। ଆମେ କେବେ, ଆମେ ଦି ଜଣଙ୍କର, ଆମେ କେବେ କାହା ସହିତ ବି ଝଗଡ଼ା କରୁନୁ ତ।
ଆଚ୍ଛା, ଇଏ ତ ଗଲା ଆପଣଙ୍କ ଦୁଇ ଜଣଙ୍କ ବିଷୟରେ କଥା, ବଟ୍ ଆଗକୁ ଆଉ କ'ଣ ସବୁ ଆସିବା ପାଇଁ କି ଯାଉଛି ଭିଲେନ୍ ଫିଲ୍ମକୁ ନେଇକି ଖାସ କରି?
ଏବେ ତ ଯେମିତି ଆପଣ ଦେଖିଲେ, ଫର୍ଷ୍ଟ ଗ୍ଲିମ୍ସ ଆସିଛି, ଦେନ୍ ଗୀତ ରିଲିଜ୍ ହେଇଛି, ତାପରେ ପରେ ବହୁତ ଟିଜର ତ ଆସିବ, ବଟ୍ ଆହୁରି ବହୁତ ଭଲ ଭଲ ଗୀତ ଅଛି ଭିଲେନ୍ ମୁଭିର, ଯେଉଁଟାକି ଲୋକ ଦେଖିବାକୁ ପାଇବେ, ଗଣେଶ ପୂଜାରେ ଏନ୍ଜୟ କରିବେ, ଦଶହରାରେ ଏନ୍ଜୟ କରିବେ।
ଟିଜର। ମୋଷ୍ଟଲି ଗୀତ କାହିଁକି ଏତେ ଭଲ ଲାଗୁଛି, ସାର୍ ଗାଇଛନ୍ତି ଆମର ଉଦିତ ସାର୍। ଉଦିତ ସାର୍, ତାପରେ ଏଇ ଛନକାରାଣୀଟା ଅନନ୍ୟା ଗାଇଛନ୍ତି, ତାପରେ ଜ୍ୟୋତିର୍ମୟୀ ଗାଇଛନ୍ତି। ଏମିତି ଆଉ ଗୋଟେ ସ୍ୟାଡ୍ ଗୀତଟା ଯୋଉଟା ଫିଲ୍ମ ରିଲିଜ ହେଲା ପରେ ଆସିବ, ସେଇଟା ସୁରେଶ ୱାଡକରଜୀ ଗାଇଛନ୍ତି। ତ ସବୁ ପ୍ରକାର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗୀତ ଗୁଡ଼ା ବି ହେଇଛି।
ଓକେ, ଏଇ ଯେଉଁ ଗୀତଟିକୁ, ଛନକା ରାଣୀ ଗୀତକୁ ଲୁବୁନ ଟୁବୁନଜି କୋରିଓଗ୍ରାଫ କରିଥିଲେ, ତ ଡ୍ୟାନ୍ସ ଟାଇମ୍ରେ କାହାକୁ ବେଶୀ ପରେଶାନୀ ହେଇଥିଲା?
ନା, ଆମେ ଆମର ସବୁବେଳେ ମାନେ ଆମେ ସବୁବେଳେ ମାନେ ଫ୍ଲୋରକୁ ଯିବା ପୂର୍ବରୁ ଆମେ ଯାଇକି ପ୍ରାକ୍ଟିସ୍ କରିକି ଯାଉ। ଆଣ୍ଡ ଯେହେତୁ ଲୋକେସନ୍ ବି ବହୁତ ଏମିତିଆ ଲୋକେସନ୍ ଥିଲା କି ସେଇଠି ଆମେ ବେଶୀ ଟେକ୍ ନେବା ବି ସମ୍ଭବ ନୁହଁ। ଆଇସ୍ରେ, ସ୍ନୋରେ ଯାଇକି, ପାହାଡ଼ ଉପରେ ଯାଇକି ମନାଲିରେ ଆମେ ସୁଟିଂ କରିଛୁ, ତ ସେଥିପାଇଁ ଆମେ ଆଗରୁ ପ୍ରାକ୍ଟିସ୍ କରିକି ଯାଇଥିଲୁ। ସୋ ସେଇଥିପାଇଁ ଟାଇମ୍ ଭିତରେ ଆମେ ସେଇଠି ସୁଟିଂ ସାରିକି ଫେରିପାରିଲୁ।
ଅର୍ଦ୍ଧେନ୍ଦୁଜୀଙ୍କୁ ମୁଁ ଗୋଟେ ଖାସ କରିକି କ୍ୱେଶ୍ଚିନ୍ ପଚାରିବି। ଅର୍ଦ୍ଧେନ୍ଦୁଜୀ, ସିଦ୍ଧାର୍ଥ ଟିଭି କେତେ ଦେଖ?
ଟିଭି ତ ବହୁତ କମ୍ ଦେଖେ, କିନ୍ତୁ ଯେତେବେଳେ ବି ଘରକୁ ଆସେ ସେଇ ଟିଭିଟା ଲାଗିଥାଏ, ମୁଁ ଟିକେ ଦେଖିଦେଇ ପଳାଏ। ଆଉ ସକାଳୁ କିନ୍ତୁ ସଦାବେଳେ ଯୋଉ ଜୟ ଜଗନ୍ନାଥ ଟିଭି ସଦାବେଳେ ଲାଗିଥାଏ।
ଯାହା ହଉ, ଭଗବାନ ସବୁବେଳେ ଏମିତି ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ। ତ ଲାଷ୍ଟକୁ ପଚାରିବା ପାଇଁ କି ଚାହିଁବି, ଯେଉଁ ବି ଭିଉଅର୍ସ ମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ କି ଚାହିଁବି ଭିଲେନ୍ ଫିଲ୍ମ ବିଷୟରେ?
ଭିଲେନ୍ ସିନେମାର ଗୀତ ହଉ କି ଟିଜର ହଉ କି ଯାହା ବି ହଉ, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସୋ ଏତିକି କହିବି କି ଷ୍ଟେ କନେକ୍ଟେଡ୍ ୱିଥ୍ ଅସ୍। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ରିଲିଜ୍ ହେବାକୁ ଯାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
Okay, thank you so much. ଆପଣ ଦୁଇ ଜଣ ଆମ ସହିତ ଆଜି ରହିଲେ ଓଡ଼ିଆ ନ୍ୟୁଜ୍ରେ, ବହୁତ ହି ଭଲ ଲାଗିଲା। ଆଣ୍ଡ ଆପଣ ଦୁଇ ଜଣଙ୍କୁ ମୋ ତରଫରୁ all the best and congratulations ଆପଣଙ୍କ film ପାଇଁ। Thank you so much.
Thank you.